ହୟ ହୟ, ଆଜି ଅନ୍ଧାରରେ ଭିଡ଼ିଓ ବନେଇବା, ଚକୁଳି ପିଠା ବନେଇବାର। ଚକୁଳି ନାହିଁ, କ'ଣ ଉର୍ଦ୍ଦୁ ମାନ ଉର୍ଦ୍ଦୁ ମାନ କ'ଣ କହୁଛନ୍ତି ତାକୁ, କଞ୍ଚା ଲଙ୍କା ଗାଜର ସବୁ ପକାଇବାର। ଦେଖନ୍ତୁ ସାଙ୍ଗମାନେ, ଆଜି ବର୍ଷା ବହୁତ ହେଇଛି, କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଏପଟେ ଗ୍ୟାସ୍ ଚାଲିଛି, ଏଥିରେ କୁକରରେ କୁକରମାନଙ୍କ ପାଇଁ ଖାଇବାକୁ ରନ୍ଧା ହେଉଛି। ଏପଟେ ଦେଖନ୍ତୁ, ଡବା ଉପରେ ଗୋଟେ ଦୀପ ଜାଳୁଛି। ଏପଟେ ମୁଁ ଚକୁଳି ପିଠା ବନେଇବି। ଚକୁଳିରେ ଟିକେ କଞ୍ଚା ଲଙ୍କା କାଟିକି ପକେଇଛି, ଟିକେ ଧନିଆ ପତ୍ର ପକେଇବି। ଆଉ ଚକୁଳି ପକେଇଲା ସମୟରେ ଗାଜର କୋରିକି ପକେଇବି, ଦେଖେଇବି ଆପଣମାନଙ୍କୁ। ଆଜି ଅନ୍ଧାରରେ ଚାଲିଛି ଆମର କାମ। ଦେଖନ୍ତୁ, କଞ୍ଚା ଲଙ୍କା ଧନିଆ ପତ୍ର ପକାଇ ସାରିଲି। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆଉ ଆଜି ଅନ୍ଧାରରେ ରୋଷେଇ କ'ଣ ପାଇଁ ହେଉଛି ଆପଣମାନେ କହିପାରିବେ? ବହୁତ ଜୋରରେ ବର୍ଷା ହେଇଥିଲା। ବହୁତ ଜୋରରେ ବର୍ଷା ହେଇକିରି କ'ଣ ହେଇଛି ନା, ବହୁତ ଜୋର ବର୍ଷା ହେଲା ନା, ହେବାରୁ ଆମର ଇନଭେଟରଟା ପୋଡ଼ିଗଲା। ଦେଖନ୍ତୁ, ମେସିଆମ ପତ୍ର ଟିକେ କାଟିକି ପକାଇଦେବି। ଇନଭେଟର ପୋଡ଼ିଗଲା, ପୋଡ଼ିଯିବାରୁ ଘର ହେଇଯାଇଛି ଅନ୍ଧାର। ଏତେ ବିଜୁଳି ମାରୁଛି, ଟିଭି ମଧ୍ୟ ପୋଡ଼ିଯାଇଛି। ଟିଭି ପୋଡ଼ିଛି କିଛି ଦିନ ପୂର୍ବରୁ, ପୁଣି ଏବେ ଇନଭେଟରଟା ପୋଡ଼ିଯାଇଛି। ମେସିଆମ ପତ୍ର ପକାଇଦେଲି। ଦେଖନ୍ତୁ, ଏ ଅଦା ଟିକେ ମୁଁ ଟିକେ କୋରିକିରି ପକାଇଦେବି। ଦେଖନ୍ତୁ, ଅଦାଟା ପକାଇଲି, ଆପଣଙ୍କୁ ଦେଖାଯାଉଛି ନା? କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କେମିତି କରିବି, ଦୁଇଟା ହାତ ନହେଲେ। ଦେଖନ୍ତୁ, କରିଦେଲି। ତାପରେ ଆକୁ ଆମେ ବହୁତ ବଢ଼ିଆ ରୂପେ ମିଶାଇଦେବା। ଦେଖନ୍ତୁ, ଗ୍ୟାସ୍ ବି ଅନ୍ କରିଦେଲି। ତାପରେ ବସେଇଦେବା ତାୱା। ଦେଖନ୍ତୁ ସାଙ୍ଗମାନେ, ତାୱା ବି ଗରମ ହେଇଗଲା। ଏବେ ଦେଇଦେଉଛି ମୁଁ ଟିକେ ତେଲ। ତାପରେ ଆକୁ ଯେଉଁ ଘାଣ୍ଟିକି ରଖିଥିଲେ ପିଠଉକୁ, ଏଇଟା ହେଉଛି ଦେଇଦେବା। ଏଥିରେ ମୁଁ ଗାଜର କୋରିକି ପକାଇବି। ଏଇଟା ଟିକେ ଧର, ହଁ, ମୋବାଇଲଟା କ୍ୟାମେରାମ୍ୟାନ୍ ଟିକେ ହୁଅ, ଧର, ଚକୁଳିଟା ବଢ଼ିଆ ରୂପେ ଦିଶିବ, ହଁ ନା? ହଜବେଣ୍ଡକୁ କହିଲି, ପତିଦେବଙ୍କୁ, ହୟୋ ଖାଇବ ନା ନାଇଁ ଚକୁଳି? ହଜବେଣ୍ଡ କହିଲେ ହଁ ଖାଇବି। ତ ଖାଇବ, ଟିକେ କ୍ୟାମେରାମ୍ୟାନ୍ ହୁଅ। ଦୁଇ ହାତ ଯଦି ମୁଁ ଏ କାମରେ ଲଗେଇବି, ତାହେଲେ ତ କ୍ୟାମେରା ଧରିବାକୁ ପଡ଼ିବ ନା। ଦେଖନ୍ତୁ ସାଙ୍ଗମାନେ, ବିଟ୍ ବି ଆପଣମାନେ ଏମିତି ପକାଇ ପାରିବେ। ମୋ ପାଖରେ ବିଟ୍ ନାହିଁ, ଏବେ ଗାଜର ଅଛି, ଗାଜର ପକାଇଦେଲି। ଦେଖନ୍ତୁ, ଚକୁଳିଟା ବନିଗଲା। ତା ଉପରେ ଆଉଥରେ ଏମିତି ଟିକେ ତେଲ ବୁଲେଇଦେଲି। ଆକୁ ଟିକେ ଓଲଟେଇ ଦେଉଛି ମୁଁ। ତାକୁ ନ ଓଲଟେଇକି ବି ବାହାର କରିପାରିବେ ଆପଣମାନେ, ମୁଁ ଟିକେ ଓଲଟେଇ ଦେଉଛି। ଦେଖନ୍ତୁ, ଏବେ ବନିଗଲା। ଦେଖନ୍ତୁ, ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ବିଲକୁଲ ଭୁଲିବେନି। ଗୁଡ଼୍ ବାଏ ସାଙ୍ଗମାନେ, ଏବେ ହଟକେସ୍ରେ ରଖିଦେଲି।